ବର୍ତ୍ତମାନ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନଙ୍କ ପାଇଁ ଆସିଛି ସବୁଠୁ ବଡ଼ ଖବର। ତ All Odisha Anganwadi Ladies Workers Association ପକ୍ଷରୁ ବିକ୍ଷୋଭ କରାଯାଇଥିଲା। ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ସମୟ ଧରି ବ୍ଲକରେ ଥିବା ସମନ୍ୱିତ ଶିଶୁ ବିକାଶ ଯୋଜନାଗୁଡ଼ିକରେ ଆମରଣ ଅନଶନରେ ବସିଥିଲେ ଅଙ୍ଗନବାଡ଼ି କର୍ମୀ। ତ ସରକାର ପ୍ରତିଶ୍ରୁତି ଦେବାରୁ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଥିଲା। ତେବେ ବିଭିନ୍ନ ଦାବି ଲିଖିତ ପ୍ଲାକାର୍ଡ ସାଙ୍ଗକୁ ବିଭିନ୍ନ ସ୍ଲୋଗାନ ଦେଇ ଶୋଭାଯାତ୍ରା ମାଧ୍ୟମରେ ସହର ପରିକ୍ରମା କରିଥିଲେ ଅଙ୍ଗନବାଡ଼ି କର୍ମୀ। ତେବେ ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 8 ଦଫା ସମ୍ମିଳିତ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା, ଯାହାକି ଆଗାମୀ ସମୟରେ ସେମାନଙ୍କ ଦାବି ପୂରଣ ନହେଲେ ପୁଣି ବାଧ୍ୟ ହୋଇ ଆନ୍ଦୋଳନ ପାଇଁ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଥିଲେ। ତେବେ ସେମାନଙ୍କର ପ୍ରଥମ ଦାବି ଥିଲା, ଯେଉଁ 6 ଜଣ ଅଙ୍ଗନବାଡ଼ି କର୍ମୀଙ୍କୁ ବହିଷ୍କାର କରାଯାଇଛି, ତାଙ୍କୁ ପୁନଃ ନିଯୁକ୍ତି ଦିଆଯାଉ ଏବଂ ଯେପର୍ଯ୍ୟନ୍ତ ସରକାରୀ କର୍ମଚାରୀ ମାନ୍ୟତା ନ ମିଳିଛି, ସେ ପର୍ଯ୍ୟନ୍ତ 18,000 ଟଙ୍କା ଦରମା ଦିଆଯାଉ ଏବଂ ଅବସରକାଳୀନ 5 ଲକ୍ଷ ଟଙ୍କା, ଗ୍ରାଚୁଇଟି, ମାସିକ 2000 ଟଙ୍କା ପେନ୍ସନ୍ ସହ ସମସ୍ତ ମିନି ଅଙ୍ଗନବାଡ଼ିକୁ ଅଙ୍ଗନବାଡ଼ି କେନ୍ଦ୍ରରେ ଘୋଷଣା କରାଯାଉ ବୋଲି ଦାବି କରାଯାଇଥିଲା। ତେବେ ସବୁଠୁ ବଡ଼ ଖବର ହେଲା କି ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନଙ୍କ ପାଇଁ ଆସିଛି ସବୁଠୁ ଖୁସି ଖବର। ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କ ଦରମା ବୃଦ୍ଧି କରିଛନ୍ତି ସରକାର। ଅଙ୍ଗନବାଡ଼ି କର୍ମୀଙ୍କ ଦରମା 3000 ଟଙ୍କା ବଢ଼ିଛି, ଯାହାକି ଅଙ୍ଗନବାଡ଼ି କର୍ମୀମାନେ ପୂର୍ବରୁ 7000 ଟଙ୍କା ପାଉଥିବା ବେଳେ ଏବେ 10,000 ଟଙ୍କା ପାଇବେ। ଏଥିସହିତ ପ୍ରତିବର୍ଷ ଅଙ୍ଗନବାଡ଼ି କର୍ମୀଙ୍କ ଦରମା 1000 ଟଙ୍କା ଓ ସହାୟିକାଙ୍କ ଦରମା 500 ଟଙ୍କାକୁ ବୃଦ୍ଧି କରାଯିବ। ତ ମଧ୍ୟପ୍ରଦେଶ ସରକାର ନିକଟରେ ଏଭଳି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଖୁବ୍ ଶୀଘ୍ର ଆମ ଓଡ଼ିଶା ସରକାର ଏଭଳି ନିଷ୍ପତ୍ତି ନେଇପାରନ୍ତି, ଯାହାକି ଅଙ୍ଗନବାଡ଼ି କର୍ମୀମାନେ ସରକାରୀ କର୍ମଚାରୀଙ୍କ ଭଳି ସମସ୍ତ ସୁବିଧା ପାଇବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ମଧ୍ୟପ୍ରଦେଶ ସରକାର ନିକଟରେ ଏଭଳି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଖୁବ୍ ଶୀଘ୍ର ଆମ ଓଡ଼ିଶା ସରକାର ଏହି ନିଷ୍ପତ୍ତି ନେଇପାରନ୍ତି। ଆଶା କରାଯାଉଛି କି ବହୁତ ଜଲ୍ଦି ଆମ ଓଡ଼ିଶା ସରକାର ଅଙ୍ଗନବାଡ଼ି କର୍ମୀଙ୍କର ଦାବିକୁ ପୂରଣ କରିବାକୁ ଯାଉଛନ୍ତି।